କାନୁନଗୋ, ବରିଷ୍ଠ ପତ୍ରକାର। ଆଜି ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଯେଉଁ ଘଟଣା ଅନୁଭବ ହେଉଛି, ତାହା ମୁଁ ଦୁଃଖିତ। ଏଇଥିପାଇଁ ଓଡ଼ିଶାରେ ଯେଉଁମାନେ MP କିମ୍ବା MLA କିମ୍ବା ମୁଖ୍ୟମନ୍ତ୍ରୀ, ସେମାନେ ଆଜି ଓଡ଼ିଶାକୁ ଗୋଟିଏ ଅନାଥ ଶିଶୁ ଭାବରେ ଗଣ୍ୟ କରିସାରିଛନ୍ତି। ଗୋଟେ ଅନାଥ ଶିଶୁର ଯେତେବେଳେ ସୋସିଆଲ ରାଇଟ୍ ନଥାଏ ବା ସାମାଜିକ ଅଧିକାର ନଥାଏ, ସେ କିଛି କହିପାରେ ନାହିଁ। ସେଇଥିପାଇଁ ଆମକୁ ଆଜି ଗୋଟିଏ ଅନାଥ ଶିଶୁ ଭାବରେ ଆମର ସାମାଜିକ ଅଧିକାର କ୍ଷୁଣ୍ଣ ହୋଇ ଆମର ମୂଲ୍ୟବୋଧ ମଧ୍ୟ କ୍ଷୁଣ୍ଣ ହେବାକୁ ଯାଉଛି। ଆମର ବାପ ମା ବାସଗୃହ କିଛି ନାହିଁ। କେଉଁମାନଙ୍କର ଅଛି? ଯେଉଁମାନେ କର୍ପୋରେଟ୍ ସେକ୍ଟର, ଯେଉଁ କର୍ପୋରେଟ୍ ସେକ୍ଟର ମାନେ ଓଡ଼ିଶାକୁ ପଇସା ଦେବେ ବା ମନ୍ତ୍ରୀ, MLA ବା ସେମାନଙ୍କର ସାଂସଦକୁ ପୋଷଣ କରିବେ, ଏକର ଏକର ଜାଗା ନେବେ, ସେଇମାନେ ଆଜି ଓଡ଼ିଶାର ବଡ଼ ଲୋକ। ମୁଁ ଆଜି କହିଦେବାକୁ ଚାହେଁ, ଆପଣଙ୍କୁ ସ୍ପଷ୍ଟ ସୂଚିତ କରେଇ ଦେବାକୁ ଚାହେଁ, କାଲିର ଦିନରେ ଯିଏ ଫରେଷ୍ଟ ଗାର୍ଡ଼ ବା ଜଙ୍ଗଲରୁ କାଠ ଚୋରି କରେ, ଆଜି ତା ପୁଅ 10,000 କୋଟି ଟଙ୍କାର ମାଲିକ। ପେପର ଅଛି, ମୁଁ କାହା ନାଁ ନେବା ପାଇଁ ଚାହେଁ ନାହିଁ। ତାର ଗୋଟେ ବଡ଼ ପ୍ରେସ୍ ଅଛି, ଗୋଟେ ବଡ଼ ପେପର ଅଛି। ସେ ପେପରଟି ବର୍ତ୍ତମାନ ସମଗ୍ର ଜନଜଗତ ତାକୁ ଦେଖୁଛନ୍ତି। ଚୋରାରେ ବିଜନେସ୍ ଚାଲିଛି। କିନ୍ତୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଜାତୀୟତା ଆଜି ଦିନକୁ ଦିନ ଦିନକୁ ଦିନ କ୍ଷୁଣ୍ଣ ହେବାକୁ ଚାଲୁଛି। ଓଡ଼ିଶାର ଗୋଟିଏ ପୁଅ ଖାଇବାକୁ ନ ପାଇଲେ ମଧ୍ୟ ତାର ମଧ୍ୟ ଜାତୀୟତା ଅଛି। ଭଡ଼ାରେ ଦେଇ ଆଜି ଓଡ଼ିଶା କିଛି ପୁଞ୍ଜିପତିମାନଙ୍କ ଦ୍ୱାରା ସରବ୍ୟ ହେଇଛି। ଏଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ, ଜଣେ ବ୍ୟକ୍ତି ଆଜି ଯେତେବେଳେ ମୋତେ ପ୍ରଶ୍ନ କରିଥିଲେ, ଏଇ ୟୁସୁଫ ପଠାନ ଯିଏ ମୁର୍ଶିଦାବାଦର MP, ସେ ଭଲ ରକମ କହିପାରୁନାହାନ୍ତି। ମୋତେ ମୁର୍ଶିଦାବାଦ କି କେଉଁ କଥା କହିନାହାନ୍ତି। ଆଜି ଯେ ଆଜି ଓଡ଼ିଶା ୱେଷ୍ଟବେଙ୍ଗଲର 20,000 ଶ୍ରମଜୀବୀ ଜନତା ବା ଶ୍ରମିକ ଆଜି ଓଡ଼ିଶାରେ ଉପେକ୍ଷିତ ବା ଓଡ଼ିଶାରେ ନିର୍ଯାତନାର, ଦାରୁଣ ନିର୍ଯାତନାର ଶିକାର ହେଉଛନ୍ତି। ଏଇ ଯେଉଁ ଘଟଣାବଳୀ ଆଜି ଉଦ୍ରେକ ହେଇଛି ବା ଏଇ ଯେଉଁ ୟୁସୁଫ ପଠାନ କହିଛନ୍ତି, ଯେଉଁ MP ମୁର୍ଶିଦାବାଦର, କୋଲକାତା ମୁର୍ଶିଦାବାଦର, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ସିଏ ଜଣେ କ୍ରିକେଟିୟର, କ୍ରିକେଟ ଷ୍ଟାର ଥିଲେ। ଆଜି ଓଡ଼ିଶାର ମାନଚିତ୍ରରେ ଯେଉଁ କଳଙ୍କ ଲଗେଇଛନ୍ତି, ଯେଉଁ ଅମିତ ଶାହ ପାଖକୁ ଯେଉଁ ଚିଠି ଲେଖିଛନ୍ତି, ୟାର ଉତ୍ତର କିଏ ଦେଲା? କୌଣସି ଖବରକାଗଜ ଲେଖିଛି କି? ଲେଖି ନାହିଁ। ସୁରେଶ ପୂଜାରୀ ମାତ୍ର ରେଭିନ୍ୟୁ ମିନିଷ୍ଟର ପ୍ରତିକ୍ରିୟାଟିଏ ଥୋଇ ଦେଇ ୟୁଟ୍ୟୁବରେ ତାଙ୍କ ପାଟି ଚୁପ୍ କରିଛନ୍ତି। ଆଜି କୌଣସି ବିଜେପିର ପାଟି ଖୋଲୁନାହିଁ। ଏ ଓଡ଼ିଶାରେ ଯେଉଁମାନେ ଜନନାୟକ। ତେଣୁ ୟୁସୁଫ ପଠାନ ଯାହା କହିଲେ, କେଉଁଥିପାଇଁ କହିଲେ, ତାର କେଉଁ ରାଜନୈତିକ ଦିଗଟି ସ୍ପଷ୍ଟ ସୂଚିତ ହେଉଛି। ଓଡ଼ିଶା କେଉଁଥିପାଇଁ ଆଜି ଦରିଦ୍ର ହେବାକୁ ଚାହୁଁଛି ଏବଂ ଏଇ ଓଡ଼ିଶାର ସବୁ MP, MLA ମାନେ, ଏମାନେ ଆଜି ଜନସାଧାରଣଙ୍କ ରକ୍ତକୁ ଶୋଷଣ କରୁଛନ୍ତି। ଦିନକୁ ଦିନ ଓଡ଼ିଶା ରକ୍ତ ମାଂସ ସ୍ତରରେ ଶୋଷଣ ହେଇ ଚାଲିଛି ଆଉ ଓଡ଼ିଶା ଦାରିଦ୍ର୍ୟର କଷାଘାତ ତଳେ ସରବ୍ୟ ହେବାକୁ ଚାହୁଁଛି। ତେଣୁ ଯଦି ଆପଣମାନେ କୌଣସି ଜନତା ଆମକୁ କର୍ଣ୍ଣ ନ ଡେରନ୍ତି, ଓଡ଼ିଶା ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଦାରୁଣ ବିପର୍ଯ୍ୟୟର ସମ୍ମୁଖୀନ ହେବ।